ମାଇକିନା ଧରି ଶୋଇ ଭାବୁଥା, ମୋର କଣ ଅଛି?
ଅପା, ସ୍ୱାମୀ ମଲା ପରେ ଆପଣ ଧଳା ଶାଢୀ ବଦଳରେ
ବାଣ୍ଡିକିରି ବାଣ୍ଡିକି ବାଣ୍ଡିକିରି ଗାଣ୍ଡିକି
ରାନୀ ଦିଦି, ତମେ କ'ଣ ହଉଛ ଏଠି? କ'ଣ ଆଣିକିରି ଆଣିକିରି ଏଇଗୁଡ଼ା କଥା କଣ?
ରାଣ୍ଡଗିରି ବାଣ୍ଡଗିରି।
ଏଇଗୁଡ଼ା କ'ଣ? ମାନେ ଦେଖ, ମାନେ ମୁଁ ହସୁନି। ଗୋଟେ ଜିନିଷ କ'ଣ ନା, ତମେ ଏଇ ଯୋଉ ସୋସିଆଲ ମିଡ଼ିଆ ତମର ବାପାଙ୍କର କି? ତମେ କ'ଣ ପାଇଁ ଏମିତି ହଉଛ? ମାନେ ତମେ ସଂସ୍କାର ଶିଖିନ। ଏଠି ଏଇଭଳିଆ ସୋଦାସୋଦି କଥା ଗୋଟେ। ଏ ଭିଡ଼ିଓ ହେଉଛି ଦୁଇ ପ୍ରକାରର। ମୁଁ ତମକୁ ଗୋଟେ ଜିନିଷ ବୁଝାଉଛି ଆଜି। ଭିଡ଼ିଓ ଦୁଇ ପ୍ରକାର। ଗୋଟେ ହେଉଛି ଭିଡ଼ିଓରୁ ଆମେ ଭଲ ଶିକ୍ଷିତ କଥା ବି ମିଳିଥାଏ ଆମକୁ। ଭିଡ଼ିଓରୁ କିଛି ଲୋକ ବହୁତ ଶିଖୁଛନ୍ତି, ଆଉ ଭିଡ଼ିଓ ମାଧ୍ୟମରୁ କିଛି ନଷ୍ଟ ବେକାର ବି ହେଉଛନ୍ତି।
ଛୋଟ ଛୁଆ ବି ଦେଖୁଛନ୍ତି, ବଡ଼ ଛୁଆ ବି ଦେଖୁଛନ୍ତି।
ତମ ଛୋଟ ଏ ଭିଡ଼ିଓ ତମର ଛୋଟ ଛୁଆ ବି ଦେଖୁଛନ୍ତି, ବଡ଼ ଲୋକ ବି ଦେଖୁଛନ୍ତି, ବୟସ୍କ ଲୋକ ବି ଦେଖୁଛନ୍ତି, ଶିକ୍ଷିତ ଲୋକ ବି ଦେଖୁଛନ୍ତି, କେତେ ପ୍ରକାର ଲୋକ ଦେଖୁଛନ୍ତି। ତମେ ଏଇ ଯେଉଁ ମାନେ ମୁଁ କହୁନାହିଁ, କାହିଁକିନା ମୁଁ କହିବିନି, ମୁଁ ସଂସ୍କାରରେ ଅଛି, ସଂସ୍କାରୀ ଲୋକ, ମୁଁ ଏଗୁଡ଼ା କୁହେ ନା। କିନ୍ତୁ ତମେ ଏଇ ଯେଉଁ ଛୋଟ ପିଲା ଦେଖିଲେ ତମଠୁ କ'ଣ ଶିଖିବେ? ଆକ୍ଚୁଆଲି ତମେ କ'ଣ ଜାଣିବ ଛୋଟ ପିଲା ବଡ଼ ପିଲା ସଂସ୍କାର? ତମ ଘର ସଂସ୍କାର ନାହିଁ ଏକ। ଦ୍ୱିତୀୟ, ତମର ଛୁଆ ପିଲା ନାହାନ୍ତି, ତମେ କେଉଁଠୁ ଜାଣିବ ଛୁଆ ପିଲାଙ୍କର ମହତ୍ଵ? ତିନି, ତମେ ବିବାହ କରିନ। ବିବାହ କଲେ, ସଂସାର ଗଢ଼ିଲେ ତମେ ଜାଣିପାରିବ ଯେ ସାଂସାରିକ ଲୋକ ଆଉ ଜଣେ ବିବାହ କରିଥିବା ସ୍ତ୍ରୀ କେମିତି ତାଙ୍କର ଚାଲିଚଳଣି କେମିତି ଚଳନ୍ତି ସିଏ ତମେ ଜାଣିଥାନ୍ତ। କିନ୍ତୁ ତମେ କ'ଣ ଜାଣିବ? ଏଇଟା ଟିକେ ବନ୍ଦ କର, ଏଇଭଳିଆ କଥା କୁହନି।
ଯଦି ପୁଣି ସେମିତି କିଏ ପ୍ରେମିକ ଆସିଲେ, ପୁଣି ତମ ପାଇଁ ହାତ କାଟିଲେ?
ମୋର ଏବେ ବି ଆଉଛନ୍ତି, ଖାଲି ଲାଇନ ଲାଗିଛନ୍ତି, ହେଲେ ପ୍ରେମ ପ୍ରତି ଆଉ ମୁଣ୍ଡ ଯାଉନି।
ଯାଉନି। ଆଉ କଣ କରିବେ ରାନୀପଣ୍ଡା ଏବେ?
ରାନୀ ଦିଦି, ତୁମେ ମୋର ବହୁତ ପସନ୍ଦ, ଆଉ ତୁମ ଅପେରା ବି ମୁଁ ଦେଖେ। ତମ ସିନ୍ ଗୁଡ଼ା, ଯେଉଁ ଡାଇଲଗ୍ ଗୁଡ଼ା ତମେ ଯେଉଁ କର ଖଣ୍ଡଗିରିରେ, ମୁଁ ଦେଖିଛି। ଅପେରା ଦେଖିବାକୁ ବି ଯାଇଥିଲି, ମୋତେ ଭଲ ଲାଗେ, ତମେ ମୋର ପସନ୍ଦ। କିନ୍ତୁ ଲୋକ ସବୁବେଳେ କୁହନ୍ତି ଏ ଦୁନିଆଟା ଖରାପ। ଆକ୍ଚୁଆଲି ଏ ଦୁନିଆଟା ଖରାପ ନୁହଁ, ସେ ବିକ୍ରମ ଆଉ ତମେ ଆଉ ତମ ଭଳି କିଛି ଅଛନ୍ତି ଏଇ ଯେଉଁ ସୋସିଆଲ ମିଡ଼ିଆରେ ସୋଦାସୋଦି, ଗାଳି ଗୁଲଜ ଏଇସବୁ ପ୍ରକାରର ଭିଡ଼ିଓ ଯେଉଁ ମାନେ କରୁଛ, ଏଇଥିପାଇଁ ଏ ଦୁନିଆ ଖରାପ ହେଉଛି। ଆଉ ଲୋକ କହୁଛନ୍ତି ଏ ଦୁନିଆଟା ଖରାପ। ଦୁନିଆଟା ଖରାପ ନୁହେଁ, ତମମାନଙ୍କ ଏଇ ସୋସିଆଲ ମିଡ଼ିଆରେ ଯେଉଁ ଆସିକିରି ଏଇଭଳି ବକଚୋଦି କରୁଛ, ଏଇଥିପାଇଁ ଦୁନିଆ ଖରାପ ହେଉଛି। ତମେମାନେ ସବୁ ଦାୟୀ।
ସନ୍ନ୍ୟାସୀ ହେବେ?
କଣ କରିବି ସନ୍ନ୍ୟାସୀ କାହିଁ? ମୁଁ ଲୋକଙ୍କ ସେବା କରୁଛି, ଲୋକଙ୍କ ସେବା କରିବି ଭଲ।
କରୁଛ? ପଲଙ୍କ ସେବା ନା କ'ଣ?
ଭାବୁଛ ଏଇ ଯୋଉ ବାଳ ବେପାର।
ତମେ ବାଳ ବେପାର ବି କରୁଛ? କେତେ ବାଳ ରଖ?
ତମେ ମାଗିଆ ଛେନାର ଚୋପା ଚଢେ ରାହୁଲ, ମାଗିଆ ଛେନାର ଚୋପା ଚଢେ କଥା ବାଣ୍ଡ ତୁ ମାଗିଆ ଆସ ସବୁ।
ଆକ୍ଚୁଆଲି ଏଇ ୟୁଟ୍ୟୁବ୍ ସୋସିଆଲ ପ୍ଲାଟଫର୍ମ ବହୁତ ଭଲ, କିନ୍ତୁ ତମରି ଭଳି ଏଇ ଯେଉଁ କିଛି ଅଛନ୍ତି, ମାନେ ସିଏ ସୋସିଆଲ ଆର୍ଟିଷ୍ଟ, ଏଇ ଆପ୍ ଗୁଡ଼ାକୁ ବହୁତ ଖରାପ ବି କରିଦେଇଛନ୍ତି ଲୋକ। ଏଗୁଡ଼ାକୁ ୟୁଟ୍ୟୁବ୍ ହେଲା, ଫେସବୁକ୍ ହେଲା, ଇନଷ୍ଟାଗ୍ରାମ ହେଲା, ଟ୍ୱିଟର୍ ହେଲା, ଏକ୍ସେଟ୍ରା ଏକ୍ସେଟ୍ରା ଯାହା ବି ଅଛି, ସବୁ ଆପ୍ ଗୁଡ଼ାକୁ ନଷ୍ଟ କରୁଛ ତମେମାନେ। କ'ଣ କରୁଛ ନା, ତମେ ଏଠି ତମ ବୟଫ୍ରେଣ୍ଡ ଛାଡ଼ିକି ପଳେଇଲା, ତମ ଗାର୍ଲଫ୍ରେଣ୍ଡ ଛାଡ଼ିକି ପଳେଇଲା, ତମେ ଏଠି ଆସିକି ଜଣେଇବା କ'ଣ ଦରକାର? ଏଇଠି ଜଣେଇବ, ଶ୍ରାଦ୍ଧକ୍ରିୟା କରୁଛ, ହାଣ୍ଡି ଘର କରୁଛ।
ଭଲ ପାଇବା ଭଲ ପାଇଲା ବେଳେ ତ ଆଗରୁ କହୁନଥିଲେ ନାଇଁ ଭଲ ପାଇବା ଆଗରୁ ନାଇଁ।
ହାଣ୍ଡି ଘର।
ଗୋଟେ ପୁଅ କି ଝିଅ ବି ହଉ, ବ୍ରେକଅପ୍ ହେଲେ କାହିଁ ଜଣାନାହାନ୍ତି? ଆଗରୁ ତ ନାଇଁ ଜଣାନ୍ତି।
ତମେ
ବ୍ରେକଅପ୍ ହେଲେ ଖାଲି ଜଣେଇବେ, ଭଲ ପାଇଲା ବେଳେ ନାଇଁ ଜଣାଇବେ।
ଭଲ ପାଇଲା ବେଳକୁ ତମେ କ'ଣ ଆସିକି ୟୁଟ୍ୟୁବ, ଇନଷ୍ଟାଗ୍ରାମ, ନ୍ୟୁଜ, ଟ୍ୱିଟର, ଏଇ ଯୋଉ ପ୍ଲାଟଫର୍ମ ଗୁଡ଼ାକରେ ଜଣାଉଛ ଯେ ମୁଁ ସେ ଝିଅକୁ ଭଲ ପାଇଲି, ମୁଁ ସେ ପୁଅକୁ ଭଲ ପାଇଲି।
ନ୍ୟୁଜରେ। କି ସେ ପୁଅକୁ ଭଲ ପାଇଲି।
ମୁଁ ରାନୀ ଦିଦି ତମକୁ ଆକ୍ଷେପ କରି କହୁନି, ଟୋଟାଲ ସମସ୍ତଙ୍କୁ କହୁଛି।
ହଁ, ସେଟା ତ ହୁଏ ନା।
ଯେ ତମେ ଯେତେବେଳେ ଭଲ ପାଅ ସେତେବେଳେ ତ ଆସିକି କାହାକୁ ଜଣାଅ ନା। ଯେତେବେଳେ ତମର ବ୍ରେକଅପ୍ ହେଇଗଲା କି ତମ ପରିବାରରେ ବାହାଘର ପାଇଁ ରାଜି ହେଲେନି ତମେ, କି ତମର କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ତମେ ଆସିକି ଏଠି ଜଣେଇବା କ'ଣ ଦରକାର? ଏଠି ଆସିକି କହୁଛ ଆଜି ମୁଁ ତାକୁ ଶ୍ରାଦ୍ଧକ୍ରିୟା କରିଦେଲି, ତାପରେ ଏମିତି ହାତକୁ ହଲେଇକି ଡାନ୍ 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 କରୁଛ, ସେ ଅଭଦ୍ର ଗାଳି ଗୁଡ଼ା, ଭାଷା ଫାଷା ଗୁଡ଼ା।
ଭାଷା ଫାଷା କହିବେ।
ଭାଷା ତ ନୁହଁ, ଆମେ କହୁଛୁ ଭାଷା, ସେମାନେ କହୁଛନ୍ତି ଅଭାଷା। ତମେ ଯେଉଁଗୁଡ଼ା ରାନୀ ଦିଦି ଏକା କହୁଛ, ସେଗୁଡ଼ା ହେଉଛି ଅଭାଷା, ସେଗୁଡ଼ା କହିବା କଥା ନୁହଁ। କାହିଁକିନା ଏଠି ଛୋଟ ପିଲା ବି ଦେଖୁଛନ୍ତି, ତମ ମା ଭଉଣୀ ଅଛନ୍ତି ଯଦି, ମାନେ ଟିକେ ଏଇ ଭାଷା ଫାଷା ଗୁଡ଼ା କୁହନ୍ତୁନି। ଭାଷା କହିଲେ ବହୁତ ଖରାପ, ବୁଝିପାରୁଛନ୍ତି ତ? ମାନେ ମୁଁ ଜାଣିଛି ଏ ଭିଡ଼ିଓ ବି ଦେଖିକି କିଛି ରାନୀ ଦିଦିଙ୍କ ଫ୍ୟାନ୍ ମାନଙ୍କର ବି ଜଳି ଉଠୁଥିବ, ଗାଳି ଗୁଳ କରିବା ପାଇଁ ହାତ
ପଛ ଆଡୁ ଗାଣ୍ଡି ଫାଟି ଯାଉଥିବ।
ତ ଖାଲି ଏମିତି ଏମିତି ହଉଥିବ ଗାରେଇବା ପାଇଁ କୋଉଠି କମେଣ୍ଟ ବକ୍ସ।
ହଁ ହଁ ହଁ
ଗାରାଗୁରି ବନ୍ଦ କର, ନହେଲେ ମୁଁ ଗାରେଇ ଦେବି, ତମ ଡଟ୍ ନେଇ ଗାରେଇ ଦେବି, ତମ ବଣ୍ଡ ପେପର ସାଇନ୍ କରିକି ସବୁ ଗାରେଇ ଦେବି। ହେଲେ ଶୁଣ, ମୁଁ କଥା କୁଆଡ଼େ ଗଲେ କୁଆଡ଼େ
ମାନେ ଭଲ କାମରେ ହେଲେ ଜଣ ନାହିଁ ୟୁଟ୍ୟୁବରେ, ଖରାପ କାମ ହେଲେ ୟୁଟ୍ୟୁବରେ, ମାନେ ବ୍ରେକଅପ୍ ଟା ଖରାପ ନା। ଭଲଟା ତ ଭଲ ପାଇଲା ବେଳେ କହିବାର ନାହିଁ।
ନାଇଁ ତ ଏଇ ସୋସିଆଲ ଆପ୍ ଗୁଡ଼ାକୁ ସୋସିଆଲ ମେସେଜ ଏଇଟା ଗୋଟେ ମାନେ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇଲି କି ଏଇଗୁଡ଼ା କାହିଁ ଏମିତି କରୁଛନ୍ତି। ମୁଁ ଏ ଭିଡ଼ିଓ ରିଲେଟେଡ଼ କରିବା କଥା ନୁହଁ, ଏଇ ଛପରି କଥା ଗୁଡ଼ା ମୋତେ ଭଲ ଲାଗେନି, କିନ୍ତୁ ବାରମ୍ବାର ଗୋଟେ ୟୁଟ୍ୟୁବ୍ ଆଗ ଆଡ଼େ ଖାଲି ବାଜୁଛି, ଖାଲି ବାଜୁଛି, ଖାଲି ୟୁଟ୍ୟୁବ୍ on କଲେ ଖାଲି ରାନୀ ପଣ୍ଡା, ସିଏ ଫିର ଏମିତି ହଲେଇକି ରାନୀ ହାତ ହଲାହଲି ବନ୍ଦ କର, ନହେଲେ ହାତ ଆଉ ନଥିବ।
ଖାଲି ଅନ୍ କଲେ ୟୁଟ୍ୟୁବ ଅନ୍ କଲା ମାନେ ରାନୀ ପଣ୍ଡା।
ମଝିରେ ତମ ମୁହଁ କ'ଣ ଶୁଣିଥିଲି ଏଡ଼େଟା ହେଇଯାଇଥିଲା।
ହଁ, ଟାବଲେଟ ନେଇଥିଲା।
ଟାବଲେଟ୍ ଖାଇକି ହେଇଥିଲା କି? ନାଇଁ, ଟାବଲେଟ୍ ନୁହଁ, ସିଏ ହେଉଛି ଯୋଉ କୁପ୍ରଭାବ, ମାନେ ଯୋଉଟାକି ଆମେ ଯୋଉ କହୁଛୁ ଆସିକି ଯୋଉ ତମମାନେ ଏଠି ତାଣ୍ଡବ କରୁଛ, କେତେ ଲୋକଙ୍କ ଗାଳି, କେତେ ଲୋକଙ୍କର କ'ଣ ଶୁଣୁଛ, ତମ ଦେହ ଖରାପ ହେଇଯିବ। ମୋ କଥା ମାନ ଆଉ କିଛି ଭଲ କର। ଯେମିତିକି ଆମର ମାନେ ସିଙ୍ଗର ଅଛନ୍ତି, ଆର୍ଟିଷ୍ଟ, କଳାକାର, କଳାକାର କଳା ଦେଖାଅ। ତମେ କଳା ନୁହଁ ଯେ ଡ୍ରେସ୍ ଖୋଲିକି କଳା ଦେଖେଇବ, ଭାଷା କହିକି କଳା ଦେଖେଇବ, ଆଉ ହାତ ଏମିତି ହଲେଇକି କଳା କରିବ, ସେଗୁଡ଼ା କଳାକାର କୁହାଯାଏ। As a artist, professional artist ଟାଇପ୍ରେ କର, ସମସ୍ତଙ୍କୁ ଭଲ ଲାଗିବ। ମୁଁ ବି ଗୋଟେ ଆର୍ଟିଷ୍ଟ, ମୋ ଆର୍ଟିଷ୍ଟ ବ୍ୟାଚ୍ ବି ଯାଅ ଦେଖିବ। ତୁମର ବ୍ୟାଚ୍ ଅଛି ନା ନାହିଁ? ବ୍ୟାଚ୍ ନାହିଁ, ତୁମେ ଜାଣିବ କେମିତି? ମୋର ବି ଆର୍ଟିଷ୍ଟ। ତ ଭିଡ଼ିଓଟି କାହାକୁ ଯଦି ଖରାପ ଲାଗିଥିବ ତାହେଲେ ମୋତେ ଗାଳି ଗୁଲଜ କରି କମେଣ୍ଟ କରିଦିଅ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ବି ଗାଳି ଗୁଲଜ କରିକି ଉଡ଼େଇ ଦିଅ।
ଉଡ଼େଇ ଦିଅ।
ଆଉ ଯଦି ଭଲ ଲାଗିଥିବ, ସରି, ଭଲ ଲାଗିଥିବ ଯଦି ମାନେ ଭଲ କମେଣ୍ଟ ଦିଅ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଗୋଟେ କରିଦିଅ, ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।